ତ ଫ୍ରେଣ୍ଡ, ଯଦି ଆପଣ ସ୍ମାର୍ଟଫୋନ୍ ଧରୁଥିବେ, ତାହେଲେ ପ୍ଲେ ଷ୍ଟୋର୍ ବିଷୟରେ ନିଶ୍ଚୟ ଜାଣିଥିବେ। ତ କାହିଁକିନା ପ୍ଲେ ଷ୍ଟୋର୍ ସ୍ମାର୍ଟଫୋନ୍ ବାପା ମା ସବୁକିଛି। ତ ଆମେ ପ୍ରତିଦିନ ପ୍ଲେ ଷ୍ଟୋର୍ରୁ କିଛି ନା କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛେ, ଅନଇନଷ୍ଟଲ୍ ବି କରୁଛେ। ତ ପ୍ଲେ ଷ୍ଟୋର୍ରେ ବହୁତ ସାରା ମାନେ ସିକ୍ରେଟ୍ ସେଟିଂ। ତ ମୁଁ ଆଜି ଆପଣଙ୍କୁ କିଛି ମାନେ ନିହାତି ଅର୍ଜେଣ୍ଟ ଜାଣିଥିବେ, ଜାଣିବା ନିହାତି ଦରକାର କିଛି ସେଟିଂ ଫିଚର୍ସ ବିଷୟରେ କହିବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିବ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ପ୍ଲେ ଷ୍ଟୋରରୁ ଆପଣ ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରୁଥିବେ, ଅନଇନଷ୍ଟଲ୍ ବି କରୁଥିବେ। ତ ଏମିତି ଆପଣ ଗୋଟେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଉଥିବେ, ଯେଉଁ ଆପ୍ଲିକେସନ୍ କି ଆପଣ ଇନଷ୍ଟଲ୍ କରିବେ ଫ୍ରିରେ, କିନ୍ତୁ ତାକୁ ବ୍ୟବହାର କଲାବେଳେ ତ ଦେଖିଥିବେ ଆପଣ ସେ କିଛି ପଇସା ମାଗେ କିମ୍ବା କିଛି ଆଡ଼ଭର୍ଟାଇଜମେଣ୍ଟ ଆସେ। ତ ଆପଣ ଜାଣିନଥାନ୍ତି ପୂର୍ବରୁ, କେମିତି ଜାଣିବେ କି କେଉଁ ଆଡ଼ଭର୍ଟାଇଜ୍ କେଉଁ ଆପ୍ଲିକେସନ୍ ମାନେ ଇନଷ୍ଟଲ୍ କରିଦେବେ ଫ୍ରିରେ, କିନ୍ତୁ ତାକୁ ଓପନ୍ କରିବା ପାଇଁ ହେଲେ ପଇସା ମାଗିବ, ଆଉ କେଉଁ ଆପ୍ଲିକେସନ୍ରେ ମାନେ ପ୍ରଚାର ଆସିବ କିମ୍ବା ଆଡ଼ଭର୍ଟାଇଜ୍ ଆସିବ, ତ ସେଇଟା କେମିତି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେ ଷ୍ଟୋରରେ ବର୍ତ୍ତମାନ ଅଛି। ତ ଯେକୌଣସି ବି ଆପ୍ଲିକେସନ୍ ହେଉ ଗୋଟେ, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଆଙ୍ଗ୍ରି ବାର୍ଡ଼କୁ ନେଇ ଦେଖାଉଛି। ତ ଆଙ୍ଗ୍ରି ବାର୍ଡ଼ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏ ତଳେ ଲେଖିଛି କଣ୍ଡିସନ୍ ଆଜ୍ ଇନ୍ ଆଜ୍ ପରଚେଜ୍। ତ ତା ମାନେ ଇଏ ଲେଖିଲା, ଦେଖନ୍ତୁ ଏଇ ଯେଉଁ ଲେଖିଲା, ତା ମାନେ ହେଲା କି ଏ ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରିବେ ଫ୍ରିରେ, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ପ୍ରଚାର ଆସିବ, ପ୍ଲସ୍ କିଛି ବି ତା ଭିତରେ ମାନେ ଏମିତି କିଛି ଫିଚର୍ସ ଯେଉଁଟାକୁ କି ଆପଣ ପଇସା ଦେଇ କିଣିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବହୁତ ସମୟରେ ଏମିତି ହୁଏ କି ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, ତ କିନ୍ତୁ ପଛରେ ଜାଣିଲା ବେଳକୁ ସେ କିଛି ଆପଣଙ୍କୁ ପଇସା ପତ୍ର କିଛି ମାଗିବ କିମ୍ବା କିଛି ପ୍ରଚାର ଆସିବ। ତ ଯେଉଁ ଆପ୍ଲିକେସନ୍ ଦେଖିବେ ଆପଣ କିଛି ଲେଖିନଥିବ, ତ ଏ ଯେଉଁ ଇନଷ୍ଟଲ୍ ତଳେ ଯଦି କିଛି ଲେଖିନଥିବ, ତାହେଲେ ଆପଣ ଜାଣିବେ ଯେ ସେ ଆପ୍ଲିକେସନ୍ରେ ମାନେ ଆଡ଼ଭର୍ଟାଇଜମେଣ୍ଟ ନାହିଁ କି କିଛି ପଇସା ବି ମାଗିବ ନାହିଁ। ତାପରେ ଆପଣ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଆପଣ ବ୍ୟବହାର କରିପାରିବେ। ତ କଣ୍ଡିସନ୍ସ ଆଡ଼୍ ଲେଖିଛି ଇଏ ଆ ତଳେ, ତ ତା ମାନେ ଜାଣନ୍ତୁ କି ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଅଛି, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଅଛି। ତ ଇଏ ଗଲା ଗୋଟେ ଫିଚର୍ସ। ଆଉ ଗୋଟେ ଫିଚର୍, ତ ଯେକୌଣସି ବି ଆପ୍ଲିକେସନ୍ ଆପଣ ଧର ଇନଷ୍ଟଲ୍ କରିଦେଇଥିବେ କେବେ ନା କେବେ, ତ ତାକୁ ଅନଇନଷ୍ଟଲ୍ ବି କରିଦେଇଥିବେ। ତ ଅନଇନଷ୍ଟଲ୍ ଯେତେବେଳେ କରିଦେଇଥିବେ, ପୁଣି ଥରେ ଆଉ କେତେବେଳେ ଯଦି ଆପଣ ଖୋଜିବେ କି ସେ ଆପ୍ଲିକେସନ୍କୁ ପୁଣି ଥରେ ଆପଣଙ୍କ ଫୋନ୍କୁ ଆଣିବା ପାଇଁ କିମ୍ବା ଇନଷ୍ଟଲ୍ କରିବା ପାଇଁ, କିନ୍ତୁ ତା ନାଁଟା ଆପଣ ଭୁଲି ଯାଇଥିବେ, ତ ସେଇଟା କେମିତି ଫେରି ପାଇବେ? ତ ଆପଣ ଯେକୌଣସି ବି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଥିବ, ତ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ଲାଇବ୍ରେରୀ ନାଁରେ ଗୋଟେ ଅପସନ୍ ଥିବ, ତ ସେ ଲାଇବ୍ରେରୀରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ତ ଫୋନ୍ ଧରିବା ପରଠାରୁ ଯେତେ ବି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବେ, ତ ସେ ସବୁ ଆପ୍ଲିକେସନ୍ ନାଁ ଆସିଯିବ। ତ ଯଦି ଆପଣ ସେ କୌଣସି ବି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଥିବେ, ତ ଏଠି ସିମ୍ପଲି ଆପଣ ଇନଷ୍ଟଲ୍ କରି ତାକୁ ଇନଷ୍ଟଲ୍ କରି ପୁଣି ଥରେ ଆପଣଙ୍କ ଫୋନ୍କୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଗଲା ଗୋଟେ ଫିଚର୍ସ। ତ ଆଉ ଗୋଟେ ଫିଚର୍ସ କହୁଛି। ତ ପ୍ଲେ ଷ୍ଟୋରରେ ଆପଣ ଯେତେବେଳେ ଆସିଥିବେ ଗୋଟେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ, ତ ତା ପାଖରେ ଦେଖିଥିବେ ଆପଣ ଆଉ ଗୋଟେ ଭଲ ଆପ୍ଲିକେସନ୍ ଗୋଟେ ଦେଖିଥିବେ, କିନ୍ତୁ ସେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ମାନେ ସେତେବେଳେ ଏତେ ମାନେ ଆପଣଙ୍କ ପାଖରେ ଟାଇମ୍ ନଥିବ, କିମ୍ବା ଆପଣ କିନ୍ତୁ ଭଲ ଲାଗିବ, କିନ୍ତୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଟାଇମ୍ ନଥିବ। ତ ସେ ଆପ୍ଲିକେସନ୍କୁ ଆପଣ ମନେ ରଖିବା ପାଇଁ ତ କ'ଣ କରନ୍ତି, ସ୍କ୍ରିନସଟ୍ ଉଠାଇ ରଖନ୍ତି କିମ୍ବା ତା'ର ଲିଙ୍କକୁ କେଉଁଠି ଗୋଟେ ସେୟାର କରିଦିଅନ୍ତି। ତ ସେମିତି କିଛି ବି କରିବା ଦରକାର ନାହିଁ। ତ ସେ ଏଇ ପ୍ଲେ ଷ୍ଟୋର୍ ଭିତରେ ହିଁ ଆପଣ ତାକୁ ସେଭ୍ କରି କେମିତି ରଖିବେ। ତ ଦେଖନ୍ତୁ, ଏଠି ଯେଉଁ ରୋଲ୍ ଦ ବଲ୍ ସାଇଡ଼୍, ତ ତାକୁ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ହଁ, ଆପ୍ଲିକେସନ୍ ଖୋଲିବେ। ଖୋଲିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଟୁ ୱିଶ୍ ଲିଷ୍ଟ ଗୋଟେ ଦେଇଛି, ତ ତା ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ମାନେ ସେ ଏ ଆପ୍ଲିକେସନ୍ ଆପଣଙ୍କ ଗୋଟେ ଲିଷ୍ଟ କ୍ରିଏଟ୍ ହେଇଯିବ। ତ ସେ କ୍ରିଏଟ୍ ଭିତରେ ରହିଯିବ। ତ ସେକୁ ଜାଣିବା ପାଇଁ ହେଲେ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଆସିବେ, ତିନିଟା ଗାର ଉପରେ କ୍ଲିକ୍ କରିବେ। ଗାର ଉପରେ କ୍ଲିକ୍ କଲା ପରେ ଗୋଟେ ଲେଖିଛି ୱିଶ୍ ଲିଷ୍ଟ, ତ ସେଠିକି ଯିବେ। ସେଠିକି ଗଲା ପରେ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନ୍ ସବୁ ମୋ ୱିଶ୍ ଲିଷ୍ଟରେ ରଖିଛି। ତ ଯେତେବେଳେ ବି ଆପଣ ଦରକାର ପଡ଼ିବ, ଆପଣ ତାକୁ ଇନଷ୍ଟଲ୍ କରିପାରିବେ କିମ୍ବା ସେ ଆପ୍ଲିକେସନ୍ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଥିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲାଷ୍ଟ ଟ୍ରିକ୍ ହେଲା, ତ ଲାଷ୍ଟ ଫିଚର୍ସ ହେଲା, ତ ପ୍ଲେ ଷ୍ଟୋରକୁ ଯେକୌଣସି ବି ନୂଆ ଆପ୍ଲିକେସନ୍ ଆସିବ, ତ ଆପଣ କେମିତି ଜାଣିବେ? ତ ସେଇଟା ଜାଣିବା ପାଇଁ ହେଲେ ଆପଣ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋର ଆସିକି ଉପରେ ଦେଖନ୍ତୁ, ଟିକେ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଇୟର୍ଲି ଆକ୍ସେସ୍ ଗୋଟେ ଆସିବ। ତ ଇୟର୍ଲି ଆକ୍ସେସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଦେଖନ୍ତୁ ଅଲରେଡ଼ି ଏ ଆପ୍ଲିକେସନ୍ ଉପରେ କାମ ଚାଲିଛି, ଡେଭଲପର୍ ମାନେ କାମ ଚଲେଇଛନ୍ତି। ତ ଏ ଆପ୍ଲିକେସନ୍ ବହୁତ ଶୀଘ୍ର ମାନେ ପ୍ଲେ ଷ୍ଟୋରକୁ ଆସିବାର ଅଛି। ତ ନୂଆ ଆସିବାର ଥିଲେ ଏଠି ସେ ଲିଷ୍ଟ ସବୁ ଶୋ କରିବ। ତ କେଉଁ କେଉଁ ଆପ୍ଲିକେସନ୍ ଆପଣ ଯଦି ଆପଣ ଚାହୁଁଛନ୍ତି ଆକୁ ଇନଷ୍ଟଲ୍ କରିବା ପାଇଁ, ତାହେଲେ ଆକୁ ତ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଥିବ, ତ ସେଇ ହିସାବରେ ଆପଣ ଇନଷ୍ଟଲ୍ କରି ଆକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏତିକି ଟିପ୍ସ ଆପଣଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ବି ଆପଣଙ୍କ କିଛି ଅସୁବିଧା ହେଉଛି, ତାହେଲେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରଖୁଛି ଫ୍ରେଣ୍ଡସ୍, ବାଏ।